ୟା ଭିତରେ ବାପି ପଣ୍ଡା ମୋ ସହିତ ବନ୍ଧୁତାର ହାତ ବଢ଼େଇକି ପୁଣି ମୋ ପଛପଟୁ ସେ ଛୁରୀ ମାରିଛନ୍ତି। ମୋର ପାର୍ବତୀ ପାର୍ଟିକୁ ଯାଇକି ସେ କିଛି କଳାକାରଙ୍କର ବାଇଟ୍ ନେଇକି ଆସିଛନ୍ତି। ବାଇଟ୍ ନେଇକି ଆସିଲ, ଠିକ୍ ଅଛି। ମୋ ଫୋନ୍ ନମ୍ବର ତୁମ ପାଖରେ ଥିଲା, ତୁମେ ମୋତେ ଫୋନ୍ କରି ପଚାରିଲନି କାହିଁକି ଏ ଲୋକର 5 ମାସର ଦରମା ବାକି ରହିଛି? ତାର କୈଫିୟତ ମୁଁ ଦେଇଥାନ୍ତି। ଏହା ନ କରିକି ସୋସିଆଲ ମିଡ଼ିଆରେ ପୋଷ୍ଟ କରିବାର ଅର୍ଥ କ'ଣ? ଯେଉଁ ବାପି ପଣ୍ଡା ମୋତେ କହିଛନ୍ତି ତାଙ୍କର ମୋର କୁଆଡ଼େ ଆର ବର୍ଷର ଚାକିରି ନାହିଁ, ତୁ କିଏ ରେ ମୋତେ ଚାକିରି ଦେବୁ? ତୁ କିଏ? ତୁ କିଏ ମୋ କ୍ୟାମ୍ପ ଭିତରକୁ ଯାଇକି ମୋ ଷ୍ଟାଫଙ୍କୁ ବାଇଟ୍ ନେବୁ? ଠିକ୍ ଅଛି, ମୁଁ କାଲି ପାର୍ବତୀ ଯାତ୍ରା ଅନୁଷ୍ଠାନ ମୁଁ ବନ୍ଦ କରିଦେବି। କଳାକାରମାନଙ୍କୁ ତୁ ପେମେଣ୍ଟ ଦେବୁ କହ? ମୁଁ କାଲି ପାର୍ବତୀ ଅନୁଷ୍ଠାନ ମୁଁ ବନ୍ଦ କରିବି। ସେଦିନ ପ୍ରେସ୍ ମିଟ୍ ପରେ ମୁଁ ଯେତେବେଳେ ବସିଥାଏ ଆମ ଫିଲ୍ଡରେ, ଗୋଟେ ବାଇଟ୍ ମୁଁ ଦେଖିଲି ଶିବାନୀ ଗଣନାଟ୍ୟର ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟର ଜଣେ କ୍ୟାରେକ୍ଟର ରୋଲ୍ କରନ୍ତି। ମୁଁ ତ ଯାତ୍ରା ଜଗତର କମ୍ ଦିନ, ତାଙ୍କ ନାଁ ମୁଁ ଜାଣେନି। ତାଙ୍କର କେଇପଦ କଥା ମୋତେ ଆଜ୍ଞା ବହୁତ ଖୁସି କରିଦେଇଥିଲା, ଯେଉଁଥିପାଇଁ କି ମୁଁ ତୁରନ୍ତ ମାନେ ସେ ଗୋଟେ ଭଲ ବାଇଟ୍ଟେ ଦେଇଥିଲେ। ମାନେ ଆପଣ ଦେଖିବେ, ମୋତେ ବହୁତ ଖୁସି ଲାଗେ, ମାନେ ଖୁସି କରିଦେଇଥିଲା ସେ ବାଇଟ୍ଟି। ଆଉ ସେଇ ସମୟର ତୁରନ୍ତ ମୁଁ ଫୋନ୍ ବାହାର କରିଥିଲି, ବାପି ପଣ୍ଡାଙ୍କ ସହ ମୁଁ ଯୋଗାଯୋଗ କରିଥିଲି। ମୁଁ ନିଜେ ଡାଇରେକ୍ଟ, ସିଏ ମୋତେ ଫୋନ୍ କରିନାହାନ୍ତି, ମୁଁ ଯୋଗାଯୋଗ କରିଥିଲି। ମୁଁ ଯୋଗାଯୋଗ କଲା ପରେ ଅଳ୍ପ ସମୟ କଥା କଟାକଟି ହେଲା, ତାପରେ ଆମର ଭଲ କଥାବାର୍ତ୍ତା ହେଲା। ସେ କହିଲେ, ଗୋଟେ କାମ କରନ୍ତୁ, କୌଣସି ରକମର ଗୋଟେ ବାଇଟ୍ ଦେଇକି ଆପଣ ପ୍ରେସ୍ ମିଟ୍ଟାକୁ ୱିଡ୍ର କରନ୍ତୁ। ତୁରନ୍ତ ମୁଁ ନନ୍ଦିଘୋଷ, ଯେହେତୁ ମୁଁ ପାଖରେ ଥିଲି ଘଣ୍ଟେଶ୍ୱର ପାଖରେ, ନନ୍ଦିଘୋଷ ଟିଭିକି ମୁଁ କଲ୍ କରିଥିଲି। ସେ ଯାଇଥିଲେ, ମୋ ବାଇଟ୍ଟା ଆପଣ ବି ଶୁଣିଥିବେ। ଗଲା କାଲି ବି ମୁଁ ମୋର ସ୍ୱର ନରମି ଥିଲା ଆଉ ମୁଁ ପୁରା ଶାନ୍ତ କୋଲ୍ଡ ମାଇଣ୍ଡରେ ମୁଁ ଥିଲି। ୟା ଭିତରେ ବାପି ପଣ୍ଡା ମୋ ସହିତ ବନ୍ଧୁତାର ହାତ ବଢ଼େଇକି ପୁଣି ମୋ ପଛପଟୁ ସେ ଛୁରୀ ମାରିଛନ୍ତି। ଅର୍ଥାତ୍ ମୋର ପାର୍ବତୀ ପାର୍ଟିକୁ ଯାଇକି ସେ କିଛି କଳାକାରଙ୍କର ବାଇଟ୍ ନେଇକି ଆସିଛନ୍ତି। ବାଇଟ୍ ନେଇକି ଆସିଲ, ଠିକ୍ ଅଛି। ମୋ ଫୋନ୍ ନମ୍ବର ତୁମ ପାଖରେ ଥିଲା, ତୁମେ ମୋତେ ଫୋନ୍ କରି ପଚାରିଲନି କାହିଁକି ଏ ଲୋକର 5 ମାସର ଦରମା ବାକି ରହିଛି? ତାର କୈଫିୟତ ମୁଁ ଦେଇଥାନ୍ତି। ଏହା ନ କରିକି ସୋସିଆଲ ମିଡ଼ିଆରେ ପୋଷ୍ଟ କରିବାର ଅର୍ଥ କ'ଣ? ଯେଉଁ ଝିଅଟିଏ ଆପଣଙ୍କୁ କହୁଛି ଯେ ବାବୁ ମୋତେ ଠକି ଚାଲିଛନ୍ତି, ମୋ ପେମେଣ୍ଟ ଦେଇନାହାନ୍ତି, ତାର କାରଣ ମୁଁ କହୁଛି, ଆପଣ ଶୁଣନ୍ତୁ। ସେ ଝିଅ ଅଳ୍ପ ଦିନ ହେଲା ମୋ ସଂସ୍ଥାକୁ ଆସିଛି। ପୂର୍ବତନ ପରିଚାଳକ ଧଉଳିର ବାବୁଲି ମହାନ୍ତି, ତାଙ୍କୁ ପଚାରନ୍ତୁ ଆଜ୍ଞା। ସିଏ ଥରେ ପାର୍ଟି ସ୍ୱର୍ଣ୍ଣ ମନ୍ଦିର ଆଉ ମୋ ପାର୍ଟି ପାଖାପାଖି ପଡ଼ିଥିଲା। ମୁଁ ତାଙ୍କୁ ଇନଭାଇଟ୍ କରିଥିଲି ପାର୍ବତୀକି ଆସିବା ପାଇଁ। ସେ ଆସିଥିଲେ। ଆମେ ବସିକି କଥା ହେଇତେ ହେଇତେ ସିଏ ଦେଖିନେଲେ ଏଇ ଝିଅଟିକି। କହିଲେ, ସାଙ୍ଗରେ। ମୁଁ କହିଲି, କ'ଣ ହେଲା? ନା ଭାଇ, ଏଇ ଝିଅ 30,000 ଟଙ୍କା ମୋ ପାଖରୁ ନେଇକି ଯାଇଛି, ଦେଖ ତା ଏଗ୍ରିମେଣ୍ଟ ପେପର, 8 ଦିନ କାମ କରିଛି, ରାତାରାତି ଗୋଟେ ଟୋକା ସହ ପଳେଇଗଲା। ତେଣୁ ତା ପଇସା କଥା ତୁ ବୁଝିବୁ ନା ମୁଁ ଏଇଠି ତାକୁ ଆଦେଇ କରିବି? ମୁଁ କହିଲି, ସାଙ୍ଗ ରହ, କ'ଣ ହେଇଛି ବୁଝିବା, କିଛି ଦିନ ସେ କାମ କରୁ, ହଁ, କ'ଣ ହେଇଛି ମୁଁ ବୁଝିବା। କଥାଟା ବୁଝିପାରିଲେନି? 5 ମାସ ଖାଲି ଆପଣ କହିଦେଲେ ହେବନି କି? ମୁଁ ବା ଗୋଟିଏ ପ୍ରମାଣ ଦେଲି, ଗୋଟିଏ ପ୍ରମାଣ ଦେଲି। ସେ ଝିଅ 30,000 ଟଙ୍କା ମୁଁ ତାକୁ ସୁଝିବାର ଅଛି କେଉଁଠି? ବାବୁଲି ମହାନ୍ତି ପାଖକୁ। ମୁଁ ତା ଫୋନ୍ ନମ୍ବର ଦେଉଛି, ପଚାରନ୍ତୁ। ଆଚ୍ଛା, ଆଉ ଯେଉଁ କହୁଛନ୍ତି 5 ମାସର ଦରମା ପାଇନାହାନ୍ତି, ଆଡ଼ଭାନ୍ସ ଟଙ୍କାଟା ମୋର କ'ଣ ବେଠିଯିବ କି? ଯେତେବେଳେ ଗୋଟେ କଳାକାର ମାନେ 80%, 90% ନିଅନ୍ତି, ସେଇ ଅନୁସାରେ ଅନ୍ୟ କର୍ମଚାରୀମାନେ ବି ଆଡ଼ଭାନ୍ସ ନେଇଥିବେ। ଟେଣ୍ଟ ବାଲା ପଇସା ପାଇନାହାନ୍ତି ଯେଉଁ, ଆପଣ ତ ଗୋଟେ ଚିନ୍ତା କରୁନାହାନ୍ତି, ଜଣେ ଲୋକ 21 ଲକ୍ଷ ଟଙ୍କା ବାକି ରଖିକି କାମ କରି ଚାଲିବ? ପଚାରନ୍ତୁ, ସାମ୍ନାକୁ ଡାକନ୍ତୁ। ମୁଁ ଚାହୁଁଥିଲି ସମାଧାନ କରିବା ପାଇଁ, ସ୍ୱର ବି ମୁଁ ନରମି ଥିଲି, କିନ୍ତୁ ମୋ ଉପରେ ଯେଉଁ ମିଥ୍ୟା ଆରୋପ ଲଗାଯାଇଛି, ବାପି ପଣ୍ଡାର ମୋର ଶୀତଳ ଯୁଦ୍ଧ ଆରମ୍ଭ ହେଲା। ଏଥିରେ କୌଣସି ମାଲିକ, କୌଣସି କଳାକାର ଅନ୍ତର୍ଭୁକ୍ତ ନାହାନ୍ତି। ସବୁ କଳାକାରଙ୍କୁ ମୁଁ ସମ୍ମାନ ଦିଏ, ସବୁ ମାଲିକଙ୍କୁ ମୁଁ ସମ୍ମାନ ଦେଉଛି, ଦେବି। ଇଏ ଶୀତଳ ଯୁଦ୍ଧ କେବଳ ବାପି ପଣ୍ଡାର ମୋର ଆରମ୍ଭ ହେଲା। ମୁଁ ସେ କଥା ଆଉ କହିବିନି। ଆଜିଠୁ ମୁଁ ଆଉ ଗଣମାଧ୍ୟମକୁ ଆସିବିନି। ଯେଉଁ ବାପି ପଣ୍ଡା ମୋତେ କହିଛନ୍ତି ତାଙ୍କର ମୋର କୁଆଡ଼େ ଆର ବର୍ଷର ଚାକିରି ନାହିଁ, ତୁ କିଏ ରେ ମୋତେ ଚାକିରି ଦେବୁ? ତୁ କିଏ? ତୁ କିଏ ମୋ କ୍ୟାମ୍ପ ଭିତରକୁ ଯାଇକି ମୋ ଷ୍ଟାଫଙ୍କୁ ବାଇଟ୍ ନେବୁ? ଠିକ୍ ଅଛି, ମୁଁ କାଲି ପାର୍ବତୀ ଯାତ୍ରା ଅନୁଷ୍ଠାନ ମୁଁ ବନ୍ଦ କରିଦେବି। କଳାକାରମାନଙ୍କୁ ତୁ ପେମେଣ୍ଟ ଦେବୁ କହ? ମୁଁ କାଲି ପାର୍ବତୀ ଅନୁଷ୍ଠାନ ମୁଁ ବନ୍ଦ କରିବି। ମୁଁ କିଛି ଅଭିଯୋଗ କରିନାହିଁ ଆଜ୍ଞା, କାରଣ ମୋତେ ସମୟ ନାହିଁ ବର୍ତ୍ତମାନ। ମାନେ ଦୁଇଟା ପାର୍ଟିର ମାନେ ଟେନସନ୍ ଭିତରେ ମୁଁ ରହିଛି। ମାଲିକଙ୍କ ସହିତ ଆଲୋଚନା ଚାଲିଛି, କେମିତି ମୁଁ କେଉଁଠି ବାବୁଙ୍କର ପଇସା ପତ୍ର ଆଣିକି ଷ୍ଟାଫ୍ମାନଙ୍କୁ ପେମେଣ୍ଟ କରିବି, ସେ ଚିନ୍ତାରେ ମୁଁ ରହିଛି। ତା ଭିତରେ ଏମାନେ ଗୋଟେ ଗୋଟେ ମଝିର ମାନେ ନିଆଁରେ ଘିଅ ଢାଳି ଦେଉଛନ୍ତି। ପରିଚାଳକ ବି ଆଜ୍ଞା ଯାତ୍ରା ଜଗତର ଗୋଟେ ମାଇଲ ଖୁଣ୍ଟ କହିଲେ ଅତ୍ୟୁକ୍ତି ହେବନି। ଯାତ୍ରା ପାର୍ଟି ମାଲିକମାନେ ଯାତ୍ରା ପାର୍ଟି କରିଛନ୍ତି, ଠିକ୍ ଅଛି, ସମ୍ପୂର୍ଣ୍ଣ ଦାୟିତ୍ୱ ସେ ଆମ ଉପରେ ହିଁ ହସ୍ତାନ୍ତର କରିଛନ୍ତି। ମୋ ପ୍ରଯୋଜକ ଯେତେବେଳେ ମୋ ଦିଦିଟା ପାର୍ଟିର ଦାୟିତ୍ୱ ମୋତେ ଦେଇଛନ୍ତି, ତାଙ୍କୁ କିଏ ଅସମ୍ମାନିତ କରିବ, ମୁଁ କ'ଣ ସହିଯିବି କି? ନା ନା ନା, ମୁଁ ଭୁଲ ମାଗି ନାହିଁ। ମୁଁ ସେଟାକୁ ମୁଁ ୱିଡ୍ର କରିଥିଲି। ଶୁଣନ୍ତୁ, ମୁଁ ବି ଚାହୁଁଥିଲି ଯେ ଇଏ ସମସ୍ୟାର ସମାଧାନ ହେଇଯାଉ, ଇଏ ସମସ୍ୟାର ସମାଧାନ ହେଇଯାଉ, ଇଏ ଜବନିକା ଏଠି ପଡ଼ିଯାଉ, ଇଏ ଆଗକୁ ନ ଯାଉ। କିନ୍ତୁ ମୋତେ ଯେତେବେଳେ ଉତ୍ତ୍ୟକ୍ତ କରୁଛନ୍ତି, ଆପଣ ଆଉ ଜାଣିପାରୁନାହାନ୍ତି କି ମୁଁ ଗୁହାଳ କାଢ଼ିବାକୁ କହୁନି, ମାନେ ଝୋଡ଼ିଟା ନେଇକି ସେଠି ରଖିଦେଉଛି ସିନା। ସେ କଥା ସମୟ କହିବ। ବାପି ପଣ୍ଡାଙ୍କୁ ମୋର ଗୋଟିଏ ଇଏ, ତମେ କ'ଣ ପାଇଁ ଗଲ ମୋ ଅନୁଷ୍ଠାନକୁ? ଯଦି ଗଲ, ଯଦି ବାଇଟ୍ ଆଣିଲ, ଠିକ୍ ଅଛି, ତମେ ମୋତେ ମୋ ସହିତ ମାନେ ଆଲୋଚନା ନ କରିକି ତମେ ସୋସିଆଲ ମିଡ଼ିଆରେ ପୋଷ୍ଟ କରିବାକୁ ତମେ କିଏ? କ'ଣ ତମ ଦୟାରେ ମୁଁ ପାତ୍ର? ତମ ଦୟାରେ ମୁଁ ପାର୍ଟି ଚାଲୁଛି? ତମେ ତ କହୁଛ ତମ କଳାକାରକୁ ଛାଡ଼ିବନି। ଆରଥର ତମ ଦ୍ୱାରା କେତେଟା ପାର୍ଟି ବନ୍ଦ ହେଇଯାଉଛି ମୁଁ ଦେଖିବି। ଆସନ୍ତା ଯାତ୍ରା ରୁଟ୍ରେ ନାଣ୍ଡୁ ବାବୁଙ୍କର ତିନି ତିନିଟା ଯାତ୍ରା ଅନୁଷ୍ଠାନ ଚାଲିଛି, ଆଉ ଚାଲିବ ମଧ୍ୟ। ସବୁ ମାଲିକଙ୍କର ଯେତେଟା ପାର୍ଟି ଚାଲିଥିଲା ସବୁ ଚାଲିବ। ତମେ କେତେ ଜଣ କଳାକାରଙ୍କୁ ବନ୍ଦ କରିବାର ଅଛି, ତମେ ବନ୍ଦ କରିକି ଦେଖାଅ।